ଉଠ, ଉଠ। ସରି ବାବା, କଣ ହେଲା? ହେ ଭଗବାନ, ହେ ରାଧାକୃଷ୍ଣ, ମୁଁ ଏବେ କଣ କରିବି? ଆଖି ଖୋଲ। ଭାଇ, ଟିକେ ଟିକେ ଶୁଣ ଭାଇ। ଭାଇ, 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 ମତେ ଟିକେ ସାହାଯ୍ୟ କର ଭାଇ। ୟାକୁ ଜଲ୍ଦି ଡାକ୍ତରଖାନା ନେଇକି ନଗଲେ, ଭାଇ, ଭାଇ, ତମ ହାତ ଯୋଡୁଛି, ଟିକେ ସାହାଯ୍ୟ କର।
ଆରେ ବାପରେ, ଇଏ ତ ପୁଲିସ କେସ୍। ନାଇଁ ବାବା, ମୁଁ ଏଥିରେ ପଶିବା ଦରକାର ନାହିଁ, ମୁଁ ଚାଲି ଚାଲିଲି ବାବାରେ।
ଶୁଣ ଭାଇ, ଶୁଣ। କଣ କରିବି ଭାଇ? ମତେ ଟିକେ ସାହାଯ୍ୟ କର ଭାଇ। ତାକୁ ଜଲ୍ଦି ଡାକ୍ତରଖାନା ନେଇକି ନଗଲେ, ଭାଇ, ଟିକେ ତାକୁ ଡାକ୍ତରଖାନା ନେଇଯିବାକୁ ସାହାଯ୍ୟ କର ଭାଇ, ଟିକେ ସାହାଯ୍ୟ କର। ଆପଣମାନେ ସବୁ କେମିତିକା ଲୋକ? ଜଣେ ଜୀବନ ମରଣ ସାଙ୍ଗେ ସଂଘର୍ଷ କରୁଛି, ଆଉ ଆପଣମାନେ ସବୁ ଠିଆ ହେଇକି ଚୁପଚାପ ଦେଖୁଛନ୍ତି। ଠିକ ଅଛି, ମତେ କେହି ସାହାଯ୍ୟ କରିବା ଦରକାର ନାହିଁ। ମୋ ସ୍ୱାମୀକୁ ମୁଁ ନିଜେ ଡାକ୍ତରଖାନା ନେଇକି ଯିବି। କଣ କରିବି?
ମିଲି, ତୁ ଏଠୁ ଯା, ଆମେ ଆଙ୍କ କଥା ବୁଝି ଦଉଛୁ।
ଡାକ୍ତର ମଉସା, ଡାକ୍ତର ମଉସା।
ମିଲି, ମିଲି, ହେ ଭଗବାନ, ଏମାନଙ୍କର ଏମିତି ଅବସ୍ଥା କେମିତି ହେଲା? Nurse, ward boy. ହଁ ସିଷ୍ଟର, ତମେ ସେ ଭିତର ରୁମ୍ରେ ଥିବା ପେସେଣ୍ଟକୁ ଇଞ୍ଜେକ୍ସନଟା ଦେଇଦିଅ। ଆସ୍ତେ ମା, ଧୀରେ।
ଡାକ୍ତର ମଉସା, ସିଏ ଏବେ ଠିକ ଅଛନ୍ତି ନା?
ସେ ଏବେ ଶୋଇଛନ୍ତି। ଦେହରୁ ବହୁତ ରକ୍ତ ଯାଇଛି। ଦେହର ଖଣ୍ଡିଆ ଖାବରା ଗୁଡ଼ାକ ସାଧାରଣ ନୁହେଁ। ଗୋଡ଼ରେ ବହୁତ ଆଘାତ ଲାଗିଛି। ଆଉ ଏବେ
ଏବେ
ଏବେ ତାଙ୍କ ଦେହରେ ବହୁତ ଜ୍ୱର। ଆଚ୍ଛା ମା, ଏବେ ଆମେ ତାଙ୍କୁ ଘରକୁ ନେଇଯିବା ନା ସେ ଆଉ କିଛି ସମୟ ଏଠି ରହିବେ?
ନାଇଁ ଡାକ୍ତର ମଉସା, ମୁଁ ଏବେ ତାଙ୍କୁ ମୋ ସାଙ୍ଗରେ ଘରକୁ ନେଇଯିବି ଆଉ ସେଇଠି ତାଙ୍କ ଦେଖାଶୁଣା କରିବି।
Mili, Mili.
ଆସ୍ତେ ଆସ୍ତେ ବାପା।
Thank you doctor, thank you so much. ଆପଣ ମୋର ଏତେ ଯତ୍ନ ନେଇଛନ୍ତି।
ଧନ୍ୟବାଦ ଦେବାର ଅଛି ତ ତମ ସ୍ତ୍ରୀକୁ ଦିଅ। ମୁଁ କ'ଣ କରିଛି? ସେ ଯଦି ତମକୁ ଠିକ୍ ସମୟରେ ଏଠିକି ଆଣି ପହଞ୍ଚେଇ ନଥାନ୍ତା, ହୁଏତ ତମର ବଞ୍ଚିବା ଅସମ୍ଭବ ହେଇଯାଇଥାନ୍ତା। ସତରେ ମିଲି ଗୋଟେ ଖୁବ୍ ସାହସର କାମ କରିଛି।
ପ୍ରକୃତରେ ସେ ଗୋଟେ ସାହସୀ ଝିଅ।
ଆରେ ଆରେ, ଜୟବାବୁଙ୍କର କ'ଣ ହେଲା? ଆଲୋ ମା, କହୁନୁ କାହିଁକି? ଜୟବାବୁଙ୍କର କ'ଣ ହେଇଛି?
ବ୍ୟସ୍ତ ହେବା କିଛି ଦରକାର ନାହିଁ। ବାଟରେ ଆସିଲା ବେଳେ ଗୋଟେ ଛୋଟ ଦୁର୍ଘଟଣା ହେଇଯାଇଥିଲା। ଡାକ୍ତର ବାବୁ ଦେଖିକି ସବୁ ଠିକ କରିଦେଇଛନ୍ତି।
ଓହୋ, ବାପ ଝିଅ ଏତେ କ'ଣ କଥାବାର୍ତ୍ତା ହଉଛ? ଜୋଇଁ ବାବୁ ଘରକୁ ନେଇକି ଚାଲ।
ହଁ, ଚାଲ ଚାଲ, ଆ ମା, ଚାଲ ଚାଲ। ହଁ, ଏଇଠି ଏଇଠି, ଆସ୍ତେ ବସ, ଆସ୍ତେ ଆସ୍ତେ। ହଁ, ବସ ବାବା, ବସ ବସ। ହଁ।
ମା ମିଲି, ଜ୍ୱାଇଁ ବାବୁଙ୍କୁ ଟିକେ ଭଲ ଭାବରେ ଦେଖାଶୁଣା କରୁଥିବୁ। ଆଉ ଯଦି କିଛି ଅସୁବିଧା ହେଲା ମୋତେ ଜଣେଇବୁ। ମୁଁ ତାହେଲେ ଏଥର ଆସୁଛି ମା।
ଆଜ୍ଞା ଡାକ୍ତର ମଉସା।
ପାଣି।
ଟିକେ ରୁହ, ମୁଇଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଯା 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 ଯା। ସୁଭଦ୍ରା, ମୁଁ ଟିକେ ରଥ ମଉସାଙ୍କ ଘରୁ ଆସୁଛି, କାହିଁକି ନା ଜ୍ୱାଇଁଙ୍କର ଏଇ ଦୁର୍ଘଟଣା ବିଷୟରେ ତାଙ୍କୁ ଜଣେଇଦେବା ନିହାତି ଦରକାର। ମୁଁ ଆସୁଛି ବାବା, ମୁଁ ଆସୁଛି ଟିକେ।
ହଁ, କୁହ। ମୁଁ ଯେତିକି କହିଲି ତମେ ସେତିକି କର। ସବୁ କଥାରେ ମୁଣ୍ଡ ଖେଳେଇବା ମୋଟେ ଦରକାର ନାହିଁ।
ଅରୁଣ।
ହଁ, ଜଷ୍ଟ ଏ ମିନିଟ୍। ହଁ, ମୁଁ ଟିକେ ପରେ ଫୋନ୍ କରୁଛି। ହଁ।
ଅରୁଣ, ରୋହନର ପାପା ଫୋନ୍ କରିଥିଲେ। ସେ ବିଶାଖା ଆଉ ରୋହନର ବାହାଘର ବିଷୟ ନେଇକରି ଆମ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି। I mean, ଆମ ଘର ଲୋକ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି।
ଏ ତ ବହୁତ ଖୁସିର କଥା। ତାଙ୍କୁ କହିଲେ ନା ମୋ ଘରକୁ ଆସିବା ପାଇଁ? ଆଉ ଠିକ୍ ଅଛି, ମୁଁ ତାହେଲେ ତାଙ୍କୁ ଫୋନ୍ କରି ଡାକି ଦେଉଛି।
ଓ, ମୁଁ ସେ କଥା କହିସାରିଛି, ତମେ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ତାଙ୍କୁ କହିଛି ଆଜି ଏଠି ସେମାନେ ଲଞ୍ଚ କରିବେ।
ଗୁଡ୍, ଭେରି ଗୁଡ୍। ଶୁଭ କାମରେ ଡେରି କରିବା ମୋଟେ ଉଚିତ ନୁହଁ।
ଅରୁଣ, ଶୁଭ କାମ ପାଇଁ ଶୁଭ ସମୟ ଦରକାର।
ଆଉ ଏ ଶୁଭ ସମୟଟା କେମିତି ଆସିଲା ଜାଣିଛ? ସେ ଝିଅ ଘର ଛାଡ଼ିଲା ଆଉ ଏ ଘରକୁ ଖୁସିର ଗୋଟେ କଥା ଆସିଲା। ଏଇଟା କେମିତି ଗୋଟେ କୋଇନ୍ସିଡେଣ୍ଟ ନୁହେଁ?
ତମେ ସେ କଥା ଛାଡ଼। ରୋହନର ବାପା ମା ଆମ ଘରକୁ ଖାଇବାକୁ ଆସିବେ। ତମେ ଗୋଟେ କାମ କର, ଟୁନି ଆଉ ଡାଲମାକୁ କୁହ ଭଲ ଭଲ ଆଇଟମ୍ କିଛି ତିଆରି କରିବେ।
ଅରୁଣ, ତମେ ବି ନା, ଏ କାମ ପାଇଁ ଟୁନି ଆଉ ଡାଲମାକୁ ମୁଁ କହିବି? ମୁଁ ଗୋଟେ ଭଲ ରେଷ୍ଟୁରାଣ୍ଟରୁ ସେମାନଙ୍କ ପାଇଁ ଖାଇବା ମଗେଇଦେବି। ଓକେ?
ଗୁଡ୍।
ହ୍ୟାଲୋ, ଓକେ, ଠିକ୍ ଅଛି। ହଁ, ଶୁଣନ୍ତୁ, ଅର୍ଡ଼ରଟା ହେଇଗଲେ ମୋତେ କହିବେ, ମୁଁ ଡାଲମାକୁ ପଠେଇଦେବି, ସେ ଯାଇକି ନେଇକି ଆସିବ। Okay, bye, thanks. Arun, ମୁଁ ଅର୍ଡ଼ରଟା ଦେଇଦେଲି। ଟୁନି, ଟୁନି।
ଆଜ୍ଞା ମା।
ଶୁଣ, ଆଜି ରୋହନର ଘର ଲୋକ ଆସିଛନ୍ତି। ସବୁ ଜାଗା ଯେମିତି ନିଟ୍ ଆଣ୍ଡ କ୍ଲିନ୍ ଥାଏ, ଓକେ?
ଆଜ୍ଞା ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏଇଟା କ'ଣ କହିବା କଥା ମା? ଏ ସବୁ କାମ ମୁଁ କରିଦେବି।
ଠିକ୍ ଅଛି, ତୁ ଯା।
ଆଜ୍ଞା।
ଏ ଅରୁନ୍ଧତୀ, ମୁଁ ଭାବୁଛି କଥାଟା ମାକୁ ଜଣେଇବାଟା ନିହାତି ଦରକାର।
ଅରୁଣ, ଆଟଲିଷ୍ଟ ଗୋଟେ କାମ ତ ନିଜେ ହ୍ୟାଣ୍ଡେଲ୍ କର।
ଆଚ୍ଛା, ଠିକ୍ ଅଛି, ମୁଁ ଦେଖୁଛି।
ମମ୍ମି, ମୁଁ ଏବେ ଗୋଟେ କଥା ଭାବୁଛି। ରୋହନଙ୍କ ବାପା ଆମ ଘରକୁ ଆସିବେ, ଦେନ୍ ମୁଁ କଷ୍ଟ୍ୟୁମ୍ କ'ଣ ପିନ୍ଧିବି? ଆଚ୍ଛା ମମ୍ମି, ମୋର ସେ ଯେଉଁ ସ୍ଲିଭଲେସ୍ ଡ୍ରେସ୍ଟା ଥିଲା।
ବିଶାଖା, ତୁ ଯଦି ସେଇ ଡ୍ରେସଟା ପିନ୍ଧିବୁ ତାହେଲେ ତ ରୋହନର ବାପା ଡୋର୍ ପାଖରୁ ଫେରିଯିବେ। ବେଟା ଶୁଣ, ଆଜି ତତେ ଶାଢ଼ୀ ପିନ୍ଧିବାକୁ ପଡ଼ିବ।
ହ୍ୱାଟ୍? ମୁଁ ପୁଣି ଶାଢ଼ୀ? No we.
Vishakha, ମୁଁ ଜାଣେ ଶାଢ଼ୀ ପିନ୍ଧିକି ତୁ କମ୍ଫର୍ଟ ଫିଲ୍ କରିବୁନି, କିନ୍ତୁ କ'ଣ କରାଯିବ, ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏମିତି ଛୋଟ ଛୋଟ କଥାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଶୁଣ, ତତେ ତାଙ୍କ ଆଗରେ ଟିକେ ଶୋ କରିବାକୁ ପଡ଼ିବ, ଯେମିତି ସେମାନେ ଭାବନ୍ତି ତୁ ଗୋଟେ ସାଧା ସିଧା ଘରୋଇ ଝିଅ। ତାହେଲେ ଯାଇ ତାଙ୍କର ମିଡ଼ିଲ୍ କ୍ଲାସ୍ ମାଇଣ୍ଡ ତୋ ଉପରେ, ଆମ ଉପରେ ଭରସା କରିପାରିବେ। ଆଣ୍ଡ ଦେନ୍
ଦେନ୍?
ମୁଁ ଅଲଗା କିଛି ପ୍ଲାନ୍ ବି ଫିଟ୍ କରି ରଖିଛି। ସେସବୁ କଥା ପରେ କହିବି।
ମିଲି, ଇଏ କ'ଣ କରୁଛୁ? ରହ। ନେ, ଏ ଗ୍ଲାସରେ ପାଣି ଦେ।
ବୋଉ, ତୁ ଇଏ କ'ଣ କରୁଛୁ? ତୋତେ ମୁଁ ଛାଡ଼ିକି ଯିବାର କେଇଟା ଦିନ ବି ହେଇନି, ଆଉ ତୁ ମୋତେ ଏମିତି କୁଣିଆଙ୍କ ଭଳିଆ କ'ଣ ବ୍ୟବହାର କରୁଛୁ?
ଆରେ ମା, ଏଇଟା ତ ନିୟମ। ଗୋଟେ ଝିଅ ବାହା ହେଇ ତା ଶାଶୁଘରକୁ ଚାଲିଗଲା ପରେ ତା ବାପଘରଟା ତା ପାଇଁ କୁଣିଆ ଘର ହେଇଯାଏ ମା, ଆଉ ତା ଶାଶୁଘର ତା ପାଇଁ ନିଜର, ବାପଘରଟା ପର।
ଏ କଥା ମୁଁ ପୁରା ତତେ ଆଗରୁ କହିଥିଲି।
ଏଠି ମା ଝିଅ ଗପ ଜମେଇ ଦେଇଛ, ସେଠି ଜ୍ୱାଇଁ ବାବୁ କଥା ବୁଝିବ କିଏ?
ମିଲି, ମୁଁ ତତେ ଗୋଟେ କଥା ପଚାରିବି, ତୁ ମୋତେ ସତ କହିବୁ? ତୋ ଶାଶୁଘରେ ତତେ ସମସ୍ତେ ଭଲ ପାଉଛନ୍ତି ନା?